ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଦଲିଆର ଉପମା ଆଣିଛି। କେତେଜଣ ମୋତେ ପଚାରିଥିଲେ କି ଦଲିଆର ଉପମା ଆଉ ଦଲିଆର ପଲାଉ ଭିତରେ କ'ଣ ଫରକ। ତାହେଲେ ଆଜି ଏଇ ଭିଡ଼ିଓରେ ଆପଣ ସେଇ ଦୁଇଟିର ପାର୍ଥକ୍ୟ କ'ଣ ଆପଣ ଜାଣିଯିବେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯାହା ଯାହା ଆଉ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ବା ପ୍ରଥମେ ସେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଦଲିଆ ଉପମା ପାଇଁ ଆମର କ'ଣ କ'ଣ ଆବଶ୍ୟକତା ଦେଖିନେବା। ଗୋଟିଏ କପ୍ ଦଲିଆ ନେଇଛି। ଗୋଟିଏ କପ୍ ଦଲିଆ ପାଇଁ 2 କପ୍ ପାଣିରୁ ଟିକିଏ କମ୍ ପାଣି ଦରକାର ପଡ଼ିବ। ଏବଂ ପରିବାରେ ମକା ମଞ୍ଜି, ଫୁଲକୋବି, ମଟର ଚଣା, ବିଟ୍, କ୍ୟାପ୍ସିକମ୍, ଗାଜର, ବିନ୍ସ ଏବଂ ଟମାଟୋ। ପର୍ଜଣା ପାଇଁ ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, କିଛି ଜିରା ଏବଂ ସୋରିଷ ଦରକାର ପଡ଼ିବ। ଉପମାରେ କଞ୍ଚା ଦଲିଆକୁ ଭଜାଯିବ ନାହିଁ, ଏଥିରେ ବତରାଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଧୋଇଦେବି। ଧୋଇଲା ପରେ ପାଣି ଦେଇକରି ଠିକ୍ 15 ମିନିଟ୍ ପାଇଁ ମୁଁ ତାକୁ ଭିଜେଇକି ରଖିଦେବି, ଯାହାଫଳରେ କି ସେ ଟିକେ ଫୁଲିଯିବ। ଏହାଛଡ଼ା ଆମକୁ ଲୁଣ, ହଳଦୀ ଏବଂ ତେଲ ଦରକାର ପଡ଼ିବ। ମନେ ରଖିଥିବେ, ଆମର ଉପମାରେ ଗରମ ମସଲା ପଡ଼ିବ ନାହିଁ ଏବଂ କଞ୍ଚା ଦଲିଆକୁ ଭଜାଯିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକରରେ କରିକି ଦେଖେଇବି। ତାହେଲେ ଚାଲନ୍ତୁ, ପ୍ରେସର କୁକରକୁ ପ୍ରଥମେ ମୁଁ ଗରମ କରିନେଇଛି ଏବଂ ସର୍ଭିଂ ସ୍ପୁନରେ 1.5 ସ୍ପୁନ୍ ମୁଁ ତେଲ ପକାଇ ପୁଣି ଥରେ ଗରମ କରିଦେବି। ତେଲ ଆମର ଗରମ ହେଇଗଲାଣି। ଏବେ ଜିରା ଏବଂ ସୋରିଷକୁ ପକାଇ ଟିକେ ଫୁଟେଇ ଦେବି। ଜିରା ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା ପକାଇ ଟିକେ ଭାଜିଦେବେ। ତାପରେ ଭୃସଙ୍ଗ ପତ୍ର ପକାଇ ମଧ୍ୟ ଠିକ୍ ସେଇ ରୂପେ ଭାଜିଦେବେ। ଭୃସଙ୍ଗ ପତ୍ର ଦେଖିବେ ଫୁଟିବ ଟିକେ। ତାପରେ ପିଆଜ ପକେଇକି ତାକୁ ଟିକେ ଭାଜିଦେବା। ପିଆଜକୁ ବେଶୀ ଲାଲ କରିବେନି, ଅଳ୍ପ ଟିକେ ଭାଜିବେ ଖାଲି। ତାପରେ ମଟର ଚଣା ଏବଂ ମକା ମଞ୍ଜିକୁ ପକେଇ ଭାଜିଦେବା। ସେ ବି ଟିକେ ଯେତେବେଳେ ଭାଜି ହେଇଯିବ, ତାପରେ ଆମେ ବିଟ୍, ଗାଜର ଏବଂ କ୍ୟାପ୍ସିକମ୍କୁ ପକେଇ ଭାଜିଦେବା। ବେଶୀ ଭାଜିବେନି, ଟିକେ ଖାଲି ଏପଟ ସେପଟ କରିଦେବା ଆମେ। ତାପରେ ଫୁଲକୋବିକୁ ପକେଇ ମଧ୍ୟ ଠିକ୍ ସେଇ ରୂପେ ଏପଟ ସେପଟ ଟିକେ କରିଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା ଏବଂ ପକାଇ ଦେଇକି ଟିକେ ଭଲ ଭାବରେ ମିଶାଇଦେବା ଏବଂ ଘୋଡ଼େଇ କରି ଆମେ 2ରୁ 3 ମିନିଟ୍ ତାକୁ ସିଝିବା ପାଇଁ ଦେବା। 2ରୁ 3 ମିନିଟ୍ ଆମର ହେଇଗଲାଣି, ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆମର ପରିବା ଅଧା ସିଝିଗଲାଣି। ଏବେ ଟମାଟୋ ଏବଂ ହଳଦୀକୁ ପକାଇଦେବେ। ହଳଦୀ ପକାଇବାକୁ ମୁଁ ସୁଟିଂ କରିପାରିନି, ତେଣୁକରି କ୍ଷମା କରିଦେବେ। ଏବେ ପୁଣି ଥରେ ଆମେ 2ରୁ 3 ମିନିଟ୍ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଦେଖନ୍ତୁ ହେଇଗଲାଣି। ପୁଣି ଥରେ ଘାଣ୍ଟିବା ଟିକେ। ଦେଖନ୍ତୁ, ଆମର ସିଝିଗଲାଣି ପରିବା। ଏବେ ଆମେ ଯେଉଁ ଦଲିଆକୁ ବତୁରେଇକି ରଖିଥିଲେ, ଦେଖନ୍ତୁ କେମିତି ସେ ଫୁଲି ଯାଇଛି। ଏବେ ତାକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ତାର ଦଲିଆଟି ଆମେ ପକାଇବା ଏବଂ ପାଣିଟି ବାହାର କରିକି ଫୋପାଡ଼ି ଦେବା। ସବୁ ଦଲିଆକୁ ମୁଁ ଚିପୁଡ଼ି ଚିପୁଡ଼ି ପକାଇଦେଲିଣି। ଏବେ ଭଲ ଭାବରେ ଆମେ ଦଲିଆକୁ ପରିବା ସହିତ ଭାଜିବା, ଯେମିତିକି ତା ପାଣି ଅଂଶ ସବୁ ଶୁଖିଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। କଣ୍ଟିନ୍ୟୁଅସଲି ଦେଖନ୍ତୁ, ମୁଁ ଯେମିତି ଭାଜୁଛି ସେମିତି ଠିକ୍ ଭାଜିବେ, ନହେଲେ ତଳେ ଲାଗିକି ସେ ପୋଡ଼ିଯିବ। ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ପାଣି ପକାଇଦେବା। ଗୋଟିଏ କପ୍ ମୁଁ ନେଇଥିଲି, ଗୋଟିଏ କପ୍ ପାଇଁ 2 କପ୍ରୁ ଟିକେ କମ୍ ପକାଇବେ, ତାହେଲେ ସେ ଟିକେ ଝୁରଝୁଡ଼ା ରହିବ, ନହେଲେ ଟିକେ ପାଣିଆ ପାଣିଆ ହେଇଯିବ। ଦେଖନ୍ତୁ, ମୁଁ 2 କପ୍ରୁ ଟିକେ କମ୍ ପକାଇଦେଲିଣି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା ଏବଂ ଭଲ ଭାବରେ ମିଶେଇ କରି ତାକୁ ପ୍ରେସର ଆସିବା ପାଇଁ ଦେବା। ଗୋଟିଏ ସିଟି ହାଇରେ ଦେବେ ଏବଂ ଆଉ ଗୋଟିଏ ସିଟି ମିଡ଼ିୟମରେ ଦେବେ, ତାହେଲେ ଆମର ହେଇଯିବ। ଏବେ ଜାଣିପାରିଲେ ତ ଉପମା ଏବଂ ପଲଉ ଭିତରେ କ'ଣ ଫରକ? ପଲଉରେ ଆମର ଗରମ ମସଲା ପଡ଼ିବ ଏବଂ ଘିଅରେ ଭଲ ଭାବରେ ଦଲିଆକୁ ଭଜା ହେବ। ଏଥିରେ ଆମର ବତରା ହେଇକି ଭଜା ହେବ ଏବଂ ଗରମ ମସଲା ଜମା ପଡ଼ିବ ନାହିଁ। ଦେଖନ୍ତୁ, ଆମର ସିଟି ସବୁ ବାହାରିଗଲାଣି, ମାନେ ଆମର ଦଲିଆଟି ପ୍ରସ୍ତୁତ ହେଇଗଲାଣି। ଏବେ ଖୋଲିକି ଆମେ ଟିକେ ଦେଖିଦେବା। ଦେଖନ୍ତୁ, ଦଲିଆଟି ଆମର ପୁରା ସିଝିଗଲାଣି, ପୁରା ଭଲ ଭାବରେ ଉପମା ଭଳି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସିଝିଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଖାଇବାକୁ ମଧ୍ୟ ଠିକ୍ ସେଇ ରୂପେ ବହୁତ ହିଁ ଟେଷ୍ଟି ଲାଗିବ। ଦେହ ପକ୍ଷ ତ ଆମର ବହୁତ ହିଁ ଭଲ। ଛୋଟରୁ ବଡ଼ ଆମେ ସମସ୍ତେ ଏହାକୁ ଖାଇପାରିବା।
ଏବେ କିଛି ଧନିଆ ପତ୍ରକୁ ଆମେ କାଟି ଦେଇକରି ସେଥିରେ ପକାଇଦେବା ବା ମିଶାଇଦେବା। ମୁଁ ଆଗରୁ ମିଶାଇ ନଥିଲି, ଏବେ କାଟିକି ପକେଇଛି। ଏମିତି ବି କରିପାରିବେ। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ। ଗରମ ଗରମ ଖାଆନ୍ତୁ ଏବେ।